ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସମ୍ମୁଖରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ମଣିଷ ଜନ୍ମ ସଂସିଦ୍ଧ ନ ହୋଇ ଉଦ୍ଧାର ହେବ କିପରି? ଜନ୍ମ ସଂସିଦ୍ଧ ଅର୍ଥ ଅନେକ ଜନ୍ମରୁ ମଣିଷ ଯେତେବେଳେ ପୁଣ୍ୟ କର୍ମ କରିଥାଏ ଅନେକ ଜନ୍ମରେ, ସେହି ପୁଣ୍ୟ କର୍ମରେ ଯେଉଁ ଫଳପ୍ରାପ୍ତି ହୋଇଥାଏ, ସେ ସିଦ୍ଧି ହୋଇଥାଏ। ତେଣୁ ଅନ୍ୟ ଅନେକ ଜନ୍ମରୁ ମଣିଷ କିଛି କିଛି ପୁଣ୍ୟକର୍ମ କରି ଯେଉଁ ସିଦ୍ଧତା ପ୍ରାପ୍ତ ପାଇଥାଏ, ସେହି ସିଦ୍ଧତାରେ ମଣିଷକୁ ଜନ୍ମ ସଂସିଦ୍ଧ ବୋଲି କୁହାଯାଏ। ତେଣୁ ଅନେକ ଜନ୍ମର ପାପ ନଷ୍ଟ ହୋଇ ସେ ଧୀରେ ଧୀରେ ପୁଣ୍ୟକର୍ମ କରି ତାର ଯେତେବେଳେ ସିଦ୍ଧତା ଆସିଥାଏ, ସେ ପରମଗତିକୁ ପ୍ରାପ୍ତ ହୋଇଥାଏ। ତେଣୁ ଆମେ ଏଠାରେ କହି ରଖିବା ଯେ ଏହି ମଣିଷ ଜନ୍ମରେ ଯଦି କେହି ଜନ୍ମ ସଂସିଦ୍ଧ ନ ହୋଇ ପୁଣ୍ୟକର୍ମ ନ କରି କିପରି ସେମାନେ ସେ ବ୍ୟକ୍ତି ଉଦ୍ଧାର ହୋଇପାରିବ? ସମସ୍ତଙ୍କର ତ ଜନ୍ମ ସଂସିଦ୍ଧ ନାହିଁ। ତେଣୁ ଆମେ ଏହି ଜନ୍ମରେ କିପରି ସଂସାର ଉଦ୍ଧାର ହୋଇପାରିବା? ଯେଉଁମାନେ ଜନ୍ମ ସଂସିଦ୍ଧ ଅଛନ୍ତି, ତାଙ୍କର ପୁଣ୍ୟକର୍ମ ଅଛି, ସେମାନେ ସିନା ଉଦ୍ଧାର ହୋଇପାରିବେ, କିନ୍ତୁ ଆମେମାନେ କିପରି ଜନ୍ମ ସଂସିଦ୍ଧ ନ ହୋଇ ଉଦ୍ଧାର ହୋଇପାରିବା? ତେଣୁ ଜନ୍ମ ସଂସିଦ୍ଧର ଅର୍ଥଟାକୁ ଆମେ ବ୍ୟାପକ ଭାବେ ଆଜି ଆଲୋଚନା କରିବା। ଦେଖନ୍ତୁ, ସଂସାର ଭିତରେ ମଣିଷ ଯେତେବେଳେ ଜନ୍ମଗ୍ରହଣ କରୁଛି, ସଂସାରରେ ଉପରତି ହେବା ସମୟରେ ସେ ଧୀରେ ଧୀରେ ଯେତେବେଳେ ବଡ଼ ହୋଇଯାଉଛି, କିଛି ସାଧୁ ସଙ୍ଗ ହେଉ ବା କିଛି ସତ୍ସଙ୍ଗ ହେଉ, ଏ ସଂସ୍ପର୍ଶରେ ଆସି ପାପକର୍ମ କଲେ ମଧ୍ୟ କିଛି କିଛି ପୁଣ୍ୟକର୍ମ କରି ତାର ମଧ୍ୟ କିଛି କିଛି ସିଦ୍ଧତା ଆସୁଛି। ସମୟାନୁକ୍ରମେ ଯେତେବେଳେ ତାର ଅନ୍ତିମ ସମୟ ହେଉଛି, ସଂସାର ଚକ୍ରରେ ପଡ଼ି ସେ କ'ଣ କରୁଛି ନା ଏସବୁକୁ ଭୁଲି ଯାଇ ନରକ ଗତିକି ପ୍ରାପ୍ତ ହେଇଯାଉଛି। ନରକ ଗତି ପ୍ରାପ୍ତ ହେଉଛି, କେହି କେହି ମଧ୍ୟ ସ୍ୱର୍ଗଲୋକ ବି ପ୍ରାପ୍ତ ହେଉଛନ୍ତି। ତେଣୁ ଯେଉଁମାନେ ସ୍ୱର୍ଗଲୋକକୁ ପ୍ରାପ୍ତ ହେଉଛନ୍ତି, ସେମାନେ କ'ଣ ନା ସ୍ୱର୍ଗଲୋକରେ ଯେତେବେଳେ କିଛି ଦିନ ଭୋଗ କରୁଛନ୍ତି ପୁଣ୍ୟଟାକୁ, ସେତେବେଳେ ତାଙ୍କର ଭୋଗର ବହୁତ ଦିନ ସ୍ୱର୍ଗରେ ପୁଣ୍ୟ ଫଳଟାକୁ ଭୋଗ କଲା ପରେ ଭୋଗରେ ତାଙ୍କର ଅରୁଚି ହେଇଯାଉଛି। ସେମାନେ ପୁଣି କ'ଣ ଆସୁଛନ୍ତି ନା ଭୂପୃଷ୍ଠକୁ ଆଉ ଥରେ ଜନ୍ମଗ୍ରହଣ କରୁଛନ୍ତି। କେଉଁ ଜାଗାରେ ଜନ୍ମଗ୍ରହଣ କରୁଛନ୍ତି ନା ଶୁଦ୍ଧ ଶ୍ରୀମାନଙ୍କ ଘରେ ଜନ୍ମଗ୍ରହଣ କରୁଛନ୍ତି, ଅର୍ଥାତ ବହୁତ ପୁଣ୍ୟବାନ ମହାପୁରୁଷଙ୍କ ଘରେ ସେମାନେ ଜନ୍ମଗ୍ରହଣ ଗ୍ରହଣ କରନ୍ତି। ତେଣୁ ସେ ଯେତେବେଳେ ପୁଣ୍ୟବାନ ମହାପୁରୁଷଙ୍କ ଘରେ ଜନ୍ମଗ୍ରହଣ କରନ୍ତି, ସେମାନେ ଆଉ ଅସତ୍ ମାର୍ଗରେ ଧାବିତ ହୁଅନ୍ତିନି। ସେତେବେଳେ ସେମାନେ କ'ଣ ନା ପୁଣ୍ୟକର୍ମ କରି ତାଙ୍କର ଶୁଦ୍ଧତା ଆସିଯାଏ। ଶୁଦ୍ଧତା ଆସିଲା ପରେ ସେମାନେ କ'ଣ ନା ପରମାତ୍ମାଙ୍କୁ ପ୍ରାପ୍ତି ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରଯତ୍ନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ତିନି ଜନ୍ମ ବିଷୟଟା ଆଲୋଚନା କଲେ, ଏଇ ତିନି ଜନ୍ମର ସମାନୁକ୍ରମେ ମଣିଷ ଯେତେବେଳେ ଗତି କରୁଛି, ଏହାକୁ ଆମେ ଜନ୍ମ ସଂସିଦ୍ଧ ବୋଲି କହିବା। ଅର୍ଥାତ ବିଭିନ୍ନ ସ୍ତରରେ ସେ କିଛି କିଛି ପୁଣ୍ୟକର୍ମ କରି ସିଦ୍ଧ ହୋଇ ଆସୁଛି। କିନ୍ତୁ ଏହି ମଣିଷ ଜନ୍ମରେ ଆମେ ବିଚାର କରିବା, ମଣିଷ ଜନ୍ମ ମାତ୍ରକେ ଜନ୍ମ ସଂସିଦ୍ଧ ବୋଲି ଆମେ କହିପାରିବା। କେମିତି ନା ଜନ୍ମ ହେଲା ପରେ ମଣିଷ ଯେତେବେଳେ ସଂସାର ଚକ୍ରରେ ଜୀବନ ଅତିବାହିତ କରୁଛି, ସେତେବେଳେ ସେ ଯଦି ନରକ ପ୍ରାପ୍ତି ହେଉଛି, କ'ଣ ହେଉଛି? ନରକ ପ୍ରାପ୍ତି ହେଲା ବେଳେ ଯେତେ ପାପ କରିଥିବ ସେ ନରକ ପ୍ରାପ୍ତି ହୋଇଯିବ। ତେଣୁ ନରକ ପ୍ରାପ୍ତି ହେଲା ପରେ ପାପର ଫଳ ଗୁଡ଼ାକ ସେ ଭୋଗ କରୁଛି ସେଇ ଜାଗାରେ। ତେଣୁ ପାପର ଫଳ ଭୋଗ କରିସାରିଲା ପରେ, ପାପର ଫଳ ତ ସମ୍ପୂର୍ଣ୍ଣ ଭୋଗ କରିସାରିଲା ପରେ ସେ ପୁଣି ଶୁଦ୍ଧ ହେଇଯାଉଛି। ତେଣୁ ସେ ଯେତେବେଳେ ପୁଣି ସେତେବେଳେ ସିଦ୍ଧ ହେଇଯାଉଛି, ତାପରେ କ'ଣ ହେଉଛି ନା ଯଦି କୌଣସି ମଣିଷ ସ୍ୱର୍ଗାଦି ଲୋକକୁ ଯାଉଛି, ସ୍ୱର୍ଗାଦି ଲୋକରେ ସମ୍ପୂର୍ଣ୍ଣ ଫଳ ଭୋଗ କରିସାରିଲା ପରେ ସେ ପୁଣି ଭୂପୃଷ୍ଠକୁ ଆସୁଛି। ତାର ପୁଣି କାରଣ ସେ ମଣିଷ ଜନ୍ମରେ ତ ଉଦ୍ଧାର ହେଇପାରିବ, ସ୍ୱର୍ଗରେ ଫଳ ଭୋଗ କରିସାରିଲା ପରେ ସେଠାରେ ତ ଉଦ୍ଧାର ମାର୍ଗ ତାକୁ ନାହିଁ ନା। ତେଣୁ ସେ ପୁଣି ଶୁଦ୍ଧ ଶ୍ରୀମାନଙ୍କ ଘରେ ଗ୍ରହଣ କରୁଛି। ସେହିଭଳି ଯଦି କେହି ବ୍ୟକ୍ତି 84 ଲକ୍ଷ ଯୋନି ଭ୍ରମଣ କରୁଛି, 84 ଲକ୍ଷ ଯୋନି ଭ୍ରମଣ କରିକି ବିଭିନ୍ନ ଜନ୍ମ ପାଇଲା ପରେ ତାକୁ ଯେଉଁ ପାପକର୍ମର ଫଳ ଗୁଡ଼ା ସେ ସେଇଠାରେ ଭୋଗ କରିସାରୁଛି, ତାପରେ ମଧ୍ୟ ତାର ଶୁଦ୍ଧତା ଆସିଯାଉଛି। ତେଣୁ ମଣିଷ ଅନେକ ଜନ୍ମ ସଂସିଦ୍ଧ, ଅର୍ଥାତ ମଣିଷ ମାତ୍ରକେ ସିଏ ଅଟୋମେଟିକ୍ ଭାବେ ସ୍ୱତଃପ୍ରବୃତ୍ତ ଭାବେ ଜନ୍ମ ସଂସିଦ୍ଧ ହୋଇଯାଉଛି। ଜନ୍ମ ଜନ୍ମାନ୍ତରର ବିଭିନ୍ନ ପ୍ରକାରରେ ସେ ସିଦ୍ଧ ହୋଇ ରହୁଛି। ତେଣୁ ଦର୍ଶକ ବନ୍ଧୁ, ମଣିଷ ମାତ୍ରକେ ଯେହେତୁ ଜନ୍ମ ସଂସିଦ୍ଧ, ତେଣୁ ସେ ତା ପାଖରେ ସଂସାର ଉଦ୍ଧାର ହେବା ପାଇଁ ସ୍ୱତନ୍ତ୍ରତା ଭଗବାନ ଦେଇଛନ୍ତି। ତେଣୁ ଏଇ ମଣିଷ ଜନ୍ମରେ ହିଁ ସଂସାରରୁ ଉଦ୍ଧାର ହେବାର ମାର୍ଗ ନିଶ୍ଚିତ ଭାବେ ରହିଛି। ଅନ୍ୟ କୌଣସି ଜନ୍ମରେ ମଣିଷ, ଅନ୍ୟ କୌଣସି ଶରୀରରେ ଆଉ ସଂସାର ଉଦ୍ଧାର ହେବାର ପାଇଁ କୌଣସି ମାର୍ଗ ବି ନାହିଁ। କେବଳ ଏଇ ମଣିଷ ଜନ୍ମରେ ହିଁ ମଣିଷ ନିଜକୁ ଉଦ୍ଧାର କରିପାରିବ, ଯେହେତୁ ମଣିଷ ସବୁବେଳେ ଜନ୍ମ ସଂସିଦ୍ଧ। ତେଣୁ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ଆମେ ପୁଣି ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।